ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିବା କ'ଣ ରହିଛି 12ଟି ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ଆପଣଙ୍କର ପତି ପତ୍ନୀଙ୍କ ଭିତରେ ଆଜି କିଛି ମନମାଳିନ୍ୟ ଦେଖାଯିବ, ପାରିବାରିକ ଅଶାନ୍ତି ଦେଖାଯିବ, ସ୍ୱାସ୍ଥ୍ୟ କଷ୍ଟ ମଧ୍ୟ ରହିଛି। ବୃଷ ରାଶି, ଯଦି କିଛି ବିବାଦ ଥିଲା, ସେ ବିବାଦ ପରିବାର ଭିତରେ କିଛି ବିବାଦ ଥିଲା, ଏ ବିବାଦ ଦୂର ହେଇଯିବ। ବିଜନେସ୍ରୁ ଆପଣଙ୍କର ଲାଭ ଏବଂ କ୍ଷତି ଇଏ ସମାନ ରହିବ। କିଛିଟା ସାମାନ୍ୟ ସେକେଣ୍ଡ ହାଫ୍ରେ ଚିନ୍ତା କରିପାରନ୍ତି ଆପଣଙ୍କର ବିଜନେସ୍କୁ ନେଇ। ଯଦି ବିଶେଷ ଭାବରେ ଆପଣଙ୍କର ଘର ରିଲେଟେଡ୍ କାର୍ଯ୍ୟର କୌଣସି ବିଜନେସ୍ ଥିଲା, ତାକୁ ନେଇ ଆପଣ କିଛି ଅର୍ଥ ଲାଭ ହେବ ଏବଂ ଅନେକ କିଛି ଉନ୍ନତି ଅଛି ସେଥିରେ। ଯଦି ଘର କରୁଥିବାର ଯେତେ ସବୁ ଜିନିଷ ରହୁଛି, ତା ଉପରେ ଆପଣଙ୍କର ବିଜନେସ୍ ଥିଲା। ମିଥୁନ ରାଶି, କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଆପଣଙ୍କର କାହାର ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ବହୁତ କଷ୍ଟ ଲାଗିବ ଏବଂ ମାନସିକ ଆଘାତ ମଧ୍ୟ ପାଇବେ। କର୍କଟ ରାଶି, ବହୁତ ସୁନ୍ଦର ଦିନ ଅଛି। ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବୁଲାବୁଲି କରିବେ, ଭଲ ଖାଦ୍ୟ, ଭଲ ବସ୍ତ୍ର ଏବଂ ବୁଲାବୁଲିରେ ଆପଣଙ୍କର ଟାଇମ୍ ଯେତେ ରହିଛି ଆଜିର ଦିନକୁ ସୁନ୍ଦର ଭାବରେ ଆଜି କେବଳ ମନ ଖୁସି କରିବା ପାଇଁ ଆଜିର ସମୟକୁ ଆପଣ ଅତିବାହିତ କରିବେ। ବହୁତ ଭଲ ଦିନ ଅଛି। ସିଂହ ରାଶି, ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ ଏବଂ କିନ୍ତୁ ଆପଣଙ୍କର ପରିବାର ସହିତ ଯଦି ଯାତ୍ରା କରୁଛନ୍ତି ଶୁଭ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଯାତ୍ରାକୁ ଆଜି ଆଭଏଡ଼ କରିନିଅନ୍ତୁ। କନ୍ୟା ରାଶି, ନୂଆ ଜିନିଷ କିଣାକିଣି କରିବେ। କୌଣସି ମୋବାଇଲ ଫୋନ୍, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, କୌଣସି ନୂଆ ଜିନିଷ ଆଜି କିଣାକିଣି କରିବେ। ଯେଉଁମାନଙ୍କର ତୁଳା ରାଶି ଅଛି, ଆପଣଙ୍କର କିଛି ମନ ଭିତରର କୌଣସି କଥା ଥିଲା ଯେଉଁଟାକି ବହୁତ ଦିନ ହେଲା ଆପଣ ଚାପିକି ରଖିଥିଲେ, କହିପାରୁନଥିଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯଦି ତାକୁ ପ୍ରକାଶ କରିବେ, କିଛି ମାତ୍ରାରେ ଏହା ଆପଣଙ୍କର ସପକ୍ଷରେ ଆସିବ ଏବଂ କହିବା ଦ୍ୱାରା ସେ ପ୍ରୋବ୍ଲେମର ସଲ୍ଭ ମଧ୍ୟ ହେଇଯିବ। ବିଛା ରାଶି, ବହୁତ ଚିନ୍ତା କରିବେ। ଅନ୍ୟକୁ ପ୍ରତି ଥିବା ଆପଣଙ୍କ ଭିତରର ଯେଉଁ ରାଗ ଦ୍ୱେଷ ଆକୁ କମ୍ କରନ୍ତୁ। ରିଭେଞ୍ଜ ମାଇଣ୍ଡ ବହୁତ ଆସିବ, କିନ୍ତୁ ସେସବୁ ନ କରିବାଟା ବେଟର ରହିବ। ଯେଉଁମାନଙ୍କର ଧନୁରାଶି ଅଛି, ଖର୍ଚ୍ଚ ବହୁତ ଅଧିକ ଅଛି। ଧର୍ମ କାର୍ଯ୍ୟରେ ଆପଣଙ୍କର ଅର୍ଥ ମଧ୍ୟ କିଛି ଖର୍ଚ୍ଚ ହେବ। ସାଧୁ ସନ୍ଥଙ୍କ ସହିତ ଆଜି ଆପଣ ସମୟ ମଧ୍ୟ କାଟିବେ। ମକର ରାଶି, ବହୁତ ପଇସା ଆସିବ, ଲାଭ ଅଚାନକ ଆପଣଙ୍କର ଲାଭ ଆସିବ। ଆପଣଙ୍କର ଛୋଟ ଯଦି ବହୁତ ଛୋଟ କୁନି ପିଲା ଅଛନ୍ତି ତ ତାଙ୍କୁ ଟିକେ କେୟାରଫୁଲି ଆଜି ଦାୟିତ୍ୱ ରଖନ୍ତୁ। ତାଙ୍କୁ ନେଇ କିଛିଟା ସମସ୍ୟା ଆଜି ଆସିପାରେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଅଛି। ଯଦି ଆପଣ ବିଜନେସ୍ କରୁଥିଲେ ଏଥିରୁ ଆପଣଙ୍କୁ କିଛି ଲସ୍ ନେବାକୁ ପଡ଼ିବ। ଯଦି ଆପଣ ଜବ୍ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମୀନ ରାଶି, ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଅନେକ ଚିନ୍ତା ଭାବନା ଯେଉଁଟା ଆପଣଙ୍କ ମନ ଭିତରେ ଥିଲା ତାହା ଆଜି ଅନ୍ୟମାନଙ୍କର ସାମ୍ନାକୁ ଆସିବ ଏବଂ ଯାହା ଆପଣ ଚିନ୍ତା କରିଥିଲେ ସେ ଦିଗରେ ଆପଣ ଆଜି ସଫଳତା ପାଇବେ। ଗୁରୁଙ୍କ ସହିତ ସାକ୍ଷାତ ହେବ। କୌଣସି ଦୀକ୍ଷା ବା କୌଣସି ମନ୍ତ୍ର ଯଦି ଆପଣ ବାରମ୍ବାର ଆଜି ଜପ କରୁଛନ୍ତି, ଆପଣଙ୍କ ସପକ୍ଷରେ ରହିବ। କୌଣସି ସାଧୁ ସନ୍ଥ ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମାନସିକ ସ୍ତରରେ ଆପଣ ଆଜି ବହୁତ ଶାନ୍ତି ପାଇବେ। ବିଦେଶରୁ କିଛି ଖୁସି ଖବର ଆସିବ।